ପାଣିର ସମସ୍ୟା। ବୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁର ଲୋକେ। ଆଉ ରାତି ନ ପାହୁଣୁ ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ଏହି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ାର ଗଡ଼ରମିତ ଗାଁରେ, ଯେଉଁଠି 400ରୁ ଅଧିକ ଲୋକ ରହୁଛନ୍ତି। ହେଲେ ରହିଛି ଗୋଟିଏ ମାତ୍ର ନଳକୂଅ। ପାଣି ପାଇଁ ଲାଇନ୍ ଲାଗିବା ସହ ଗଦେଇ ହୋଇଯାଉଛି ଗରା ବାଲ୍ଟି। ତେବେ ସମସ୍ୟାଟି ଆଜିର ନୁହେଁ, କିଛି ବର୍ଷ ହେଲା ଗାଁରେ ଏହି ପାଣି ସମସ୍ୟା ଲାଗି ରହିଛି। ହେଲେ ସମସ୍ୟା ଶୁଣିବାକୁ ଯେମିତି କେହି ବି ନାହିଁ।
ସମସ୍ୟା ଏଠି ହେବାର କାରଣ ପାଣି ସମସ୍ୟା ଯୋଗୁଁ ଏତେ ଲୋକ ଅପେକ୍ଷା କରିଛନ୍ତି। ଏଠି ଗରା ମାଠିଆ ଧରି ଠିଆ ହେଇଛନ୍ତି, ଆଉ ପାଣି ତ ହେଉନି। ଆଉ ଏଟା 15 ବର୍ଷ ଧରି ହେଲା ଏମିତି ସମସ୍ୟା ଘଟୁଛି। ଆଉ ନାଇଁ, ଏମିତି ଆପଣମାନଙ୍କ ଭଳିଆ କେତେ ଲୋକ ଆସିକିରି ଏମିତି ଫଟୋ ଉଠେଇକିରି ଯାଉଛନ୍ତି, ଆଉ ପାଣି ତ ହେଇପାରୁନି। ଆଉ ସମସ୍ତେ କହିଦେଇ ଯାଉଛନ୍ତି, ଆଉ ହେଇପାରୁନି, ଏମିତି ହେଇ ରହିଛି ସେଇ ଟ୍ୟୁବୱେଲ୍।
ଆପଣଙ୍କ ଦାବି ରହିବ?
ଆମର ପାଣି ଦରକାର, ଆଉ ଗୋଟେ ଟ୍ୟୁବୱେଲ୍ ଦରକାର। ଆଉ
ଆମର ତ ନାହିଁ, ଆମକୁ ହଉନି, ଆଉ ତାଙ୍କୁ କେମିତି ଦେବୁ ପାଣି? ଆଉ ତାଙ୍କୁ କୋଉଠୁ ଆଣି ପାଣି ଦେବୁ? ସିଏ ଫେରି ଯାଉଛନ୍ତି ଆମ ଏଇଠୁ ପାଣି ଯାଇ ବାହାରୁ କୋଉଠୁ ପାଣି ତାଙ୍କର ଖରିଦି କରି ପିଉଛନ୍ତି। ଏମିତି ହେଇକିରି ଆମେ ତ ରହିଛୁ ଆସିକିରି ଏତେ ବର୍ଷ ହେଲା, ଏମିତି ଚଳୁଛୁ। ଆଉ ଚତୁର୍ମାସିଆ ହେଲେ ଗଡ଼ିଆ ପୋଖରୀ ଆଡ଼ୁ ସାଡ଼ୁ ଏମିତି ଆଣିକି ରୋଷେଇବାସ କରୁଛୁ। ଏଇଠୁ ପାଣି ନେଉଛୁ, ବାହାରୁନି ପାଣି।
ପାଣି ନାହିଁ, ପାଣି ଦଉନୁ। ଆଉ ରାତି ଦିନ ଶୋଇଛୁ ଉଠେଇ, ଆଉ ରାତିରେ ଶୋଉନାହାନ୍ତି, ମାଇପେ ଶୋଉନାହାନ୍ତି, ବାଡ଼ିଆ ବାଡ଼ି ପାଟି ମୁଣ୍ଡ ରାଣ୍ଡି ଆଣ୍ଠୁ ଗଡ଼ାଗଡ଼ି ହଉଛନ୍ତି।
ଗରା ମାଲଟି ହାଣ୍ଡି ଭଙ୍ଗା ଭଙ୍ଗି କିଏ ସମେତ
ଏମିତି ସମସ୍ତେ ଆଉଛନ୍ତି, ସମସ୍ତେ ଦେଖିକି ଯାଉଛନ୍ତି। ଏମିତି ଆମେ କହୁଛୁ, ଏମିତି ଯାଉଛନ୍ତି, ପାଣି ନାହିଁ ନା ପଣା ନାହିଁ ନା କିଛି ନାହିଁ।
ମହାକାଳପଡ଼ାରେ ଅନେକ ବିକାଶ ହୋଇଛି, ହେଲେ ବଡ଼ ସମସ୍ୟା ପାଲଟିଛି ଏ ପାଣି ସମସ୍ୟା। ଏନେଇ ବହୁବାର ଅଭିଯୋଗ କରିଛନ୍ତି ଗାଁର ଲୋକେ, ହେଲେ ସେମାନଙ୍କ ସମସ୍ୟାର କୌଣସି ସମାଧାନ ହୋଇପାରିନି। ପିଇବା ପାଣି ପାଇଁ ଲୋକଙ୍କ ଅଭିଯୋଗକୁ ପ୍ରତିଥର ନଜରଅନ୍ଦାଜ କରାଯାଉଛି, ଯାହା ପାଇଁ ପ୍ରତିଥର ଉଠୁଛି ପ୍ରତିବାଦର ସ୍ୱର। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।